You. Now, remix by DJ Tuna.
ଭାଉଜ କିସ ଶୋଇ ଭାଇ ଭାଉଜ ରାତି 3ଟା ପର୍ଯ୍ୟନ୍ତ ଚାଟିଂ କରିକି ଶୋଇ ପଡ଼ିଛି ଆଉ ତାକୁ ଟିକେ ସଲେଇକି ନ ଡାକିଲେ ଭାଉଜ ଆସିବନି। आजाना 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 आजाना, जब दिल न लगे दिलदार हमारी गली आ जाना, जब करना है मुझको प्यार हमारी गली आ जाना, आ जाना आ जाना आ जाना आ जाना। ଆଇଲା ମୋ ପଠଣି ହାତୀ, ମୋ ପଇଡ଼ ପାତି, ମୋ ନାଲିଆ ପତି, ମୋ ଇଲିଶି କାତି ଭାଉଜ।
ଗୋରୁ ମୁଣ୍ଡ ବାଡ଼ିସା ଜଙ୍ଗଲିକା ଝାଡ଼ା ବାତ୍ୟା ବାଡ଼ି ବସା ତୋ ଉପରେ ଆନ୍ଧ୍ରା ଟ୍ରକ ଚଢୁରେ।
ଏ ଭାଉଜ, ରାଗରେ ରାଗରେ ଏତେ ରାଗୁଛ କେନା? କାହା ଉପରେ ରାଗୁଛ? ମୋ ଉପରେ ରାଗୁଛ କି?
ସବୁ କହିବ, ତମ ଉପରେ ରାଗିବା କଥା କହିବନି। ତମେ ପରା ମୋ ଟୁଙ୍ଗୁ।
ହଁ।
ହଁ ତ।
ମୁଁ ତମ ଟୁଙ୍ଗୁ?
ହଁ। ଯେବେଠାରୁ ତୁମେ ମତେ ଭାଉଜ ଡାକୁଛ, ସେବେଠାରୁ ମୁଁ ତୁମକୁ ଟୁଙ୍ଗୁ ବୋଲି ଡାକିବି।
ଆଚ୍ଛା।
ସେଇ କୁକୁରିଟା ଝାଡ଼ା ବାତ୍ୟା ରହିତା ବାଡ଼ି ବସା ଘଣ୍ଟା ଜଗଣିକା ବୟସ୍କା ବାଡ଼ି ବସା ବାଡ଼ିସା। ତାକୁ କହିଥିଲି 9 ତାରିଖରେ କିସ୍ତି ଅଛି, ଟଙ୍କାଟା ଦେଇଦେଇଛ। ସେ ବାଡ଼ି ବସା ଦେଲାନି। ବାଡ଼ିସା, ତୁ ମରିବୁ ରେ ଜଗଣିକା ବାଡ଼ି ବସା। ମୁଁ ରାଣ୍ଡ ହେଇକିରି ବାର ଦୁଆର ବୁଲିବି ରେ।
ଭାଉଜ, ଭାଉଜ, ତମେ ରାଗନି। ତମେ ଏମିତି ରାଗିଲା ବେଳକୁ ବିଶ୍ୱାସ କରନି, ଯମୁନାର ପାଣିଟା ଉଛୁଳି ପଡ଼ିବ। ମୋ ବଇଁଶୀଟା, ମେନ୍ କଥା, ମୋ ବଇଁଶୀଟା ବେସରା ହେଇଯିବ।
ପ୍ଲିଜ, ସବୁ କୁହ, ତମ ବଇଁଶୀ ବେସରା ହବା କଥା ନ କୁହ।
ନା, ମୋ ବଇଁଶୀ ତମେ ଥିଲା ପର୍ଯ୍ୟନ୍ତ ବେସରା ହବନି ବୋଲି ମୋର ଆଶା ଆଉ ବିଶ୍ୱାସ। ଭାଉଜ, ତମେ କିସ୍ତି କଥା ପାଇଁ ଚିନ୍ତା କରୁଛ? ହଁ ଭାଉଜ, ତମେ ଜମା ଚିନ୍ତା କରନି। ତମେ କିସ୍ତି କଥା କିସ ନା କି ଚିନ୍ତା କରୁଛ? ମୁଁ ଦିନକୁ ପାଖାପାଖି 22 ଲକ୍ଷ 25 ଲକ୍ଷ ଟଙ୍କା କଲେକ୍ସନ କରୁଛି, କିନ୍ତୁ ତମ ପାଖରୁ ଆସିକି ଯେତେବେଳେ ଖାଲି ହାତରେ ଫେରିଯାଏ, ଭାରି ଭଲ ଲାଗେ ମୋତେ। ବିଶ୍ୱାସ କରନି ଭାଉଜ, ତମେ ଯେତେବେଳେ କହିବ, "କୃଷ୍ଣ, ଆଜି କିସ୍ତି ନାହିଁ, ଦେଇ ହେବନି", ମୋତେ ଲାଗେ ମୁଁ 1.5 କୋଟି ଟଙ୍କା ପାଇଗଲି। ତମେ ଏମିତି ମନା କରି ଚାଲ, ମୁଁ ଏମିତି ପାସ୍ କରି କରି ଚାଲୁଥାଏ।
ତମେ ତ ପରୀକ୍ଷା ଦଉନ, ପାସ୍ କରିବ କେମିତି?
ପରୀକ୍ଷା ଦଉନି। ବିଶ୍ୱାସ କରନି ଭାଉଜ, ପରୀକ୍ଷା ଦେବାକୁ ଭାରି ଇଚ୍ଛା ହେଲା କି ସବୁ ମୋର ଖାତା ନାହିଁ। ବହୁତ ମନ ଦୁଃଖ, ଖାତା ଖଣ୍ଡେ ନାହିଁ। ପରୀକ୍ଷା କେଠି ଲେଖିବି, ଲେଖିବି କେଠି?
ଖାତା ଅଛି।
ଖାତା କେଠି ଅଛି?
ମୋ ପାଖରେ ଖାତା ଅଛି।
ହଁ।
ହେଲେ କଲମ ନାହିଁ। ଯୋଉଟା ଅଛି ସେଇଟା କାଠି କଲମ, ତା ନିବ୍ ଭଙ୍ଗା।
କି ଅପୂର୍ବ ସୁଯୋଗ! ମାନେ ତମର ଖାତା ଅଛି, କଲମ ନାହିଁ। ମୋର କଲମ ଅଛି, ଖାତା ନାହିଁ। ବିଶ୍ୱାସ କରନି ଭାଉଜ, ମାନେ ଖାତା କେଠି ଅଛି?
ଦେଖନ୍ତୁ ସାର୍, ଖାତା ଜାଗାରେ ଅଛି, ଆପଣ ଲେଖି ଚାଲନ୍ତୁ।
ନା, ଇଏ ଖାତାଟା ମତେ କାହିଁ ଖାତା ଭଳିଆ ଲାଗୁନି, ଏଇଟା ରଫ ଖାତା ଭଳିଆ ଲାଗୁଛି। ବହୁତ ଗାରାଗାରି ହେଇଛି ଜଣା ପଡୁଛି, ସିଗ୍ନେଚର ମରା ହେଇଛି ଜବର।
ପ୍ଲିଜ, ସେମିତି କୁହନି, ଭାରି କଷ୍ଟ ହଉଛି। ଆପଣ ଲେଖନ୍ତୁ ସାର୍, ଲେଖନ୍ତୁ। କାବ୍ୟ ଲେଖନ୍ତୁ କି ରଚନା ଲେଖନ୍ତୁ କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖନ୍ତୁ, ଯାହା ଆପଣ ପାଉଛନ୍ତି ତା ଗାରେଇ ପକାନ୍ତୁ, କିନ୍ତୁ ଆପଣଙ୍କର ଖାତା ପାଇଯାଇଛନ୍ତି ନା, ଆପଣ ଲେଖି ଚାଲନ୍ତୁ ସାର୍, ଗାରେଇ ଚାଲନ୍ତୁ ସାର୍, ପ୍ଲିଜ।
ଆଜି ଛାଡ଼ି ନଥବ। ଆଜି ସେ ଶଳା କିସ୍ତି ମାଷ୍ଟର ଆଇଥିବ, ଗୋଷ୍ଠୀ ସାର୍, ତାକୁ ହାକିମ ଦେଖେଇକି ବିଦା କରିଦେଇଥାଉ ତ ନାଟା ତାପରେ ସବୁ କାମ ଅଧା। ତମେ
।
ଦେଇକି ଚାଲି ଆସିଲି।
ହଁ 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 ହଁ
ଦିନକର କଣ ଏଇ ପଚାର, ଏଇ ଶୁଖୁଆ ପୋଡ଼ା ଦଉଥିବା ଝିଅଟି ଏଇ ରାଧା।
ପାଳନା।
ହଁ, ଚିରା ଫଟା ଫ୍ରକ ପିନ୍ଧିଥିଲା ଏଇ।
ହଁ।
ହଁ, ଦିନକର କଣ ହେଇଛି ଜାଣିଛ?
କଣ ହେଇଛି?
ତାପରେ ସେଠୁ ମୁଁ ଚାଲିଗଲି।
ହଁ,
ପୁଣି ରାତି 11ଟା ବେଳେ ଚାଲିଗଲା ବେଳକୁ ଦେଖିଲା ବେଳକୁ ହାଣ୍ଡିଆ ଅଛି, ମାଉସୀ ବେଲାତି ଧରି ଠିଆ ହେଇ।
ଗୋଟେ ଦିନର କଥା, ଆଉ ଗୋଟେ ଦିନ।
ଆଉ ଗୋଟାଏ ଦିନ ସେଠୁ ତାପରେ କଣ ହେଇଛି, ହାଣ୍ଡିଆ ଅଛି କିନ୍ତୁ ଶୁଖୁଆ କଞ୍ଚା।
ହଁ ହଁ,
ମୁଁ କହିଲି, ମାଉସୀ, ତୋର ତ ହାଣ୍ଡିଆ ଅଛି, ଆରେ ଶୁଖୁଆ କାହିଁକି କଞ୍ଚା?
ହଁ ହଁ, କିସ କହିଲା?
ଘର ଭିତରୁ ଶବ୍ଦ ଶୁଣିଲି।
ହଁ,
ଘର ଭିତରୁ ଜଣେ କହୁଛି, ଏ ମୁଁ ଆଉ ପଦାକୁ ଯାଇପାରୁନି।
ଝାଡ଼ା ବସିଥିଲା ନା କିସ?
ନା ନା, ତା ଦେହରେ ସୂତା ଖଣ୍ଡେ ବି ନଥାଏ।
ଆଉ ମାନେ ତାର ପୋଷାକ ନାହିଁ, ପଦାକୁ ଆସିପାରୁନି, ନଙ୍ଗଳା ହେଇକି ବୁଲୁଛି ଆଉ।
ହାଉଲେ ଲଜ୍ଜା ସହିବା ପାଇଁ ସାଙ୍ଗେ ସାଙ୍ଗେ ଗଲି ଦୋକାନରୁ 70 ଟଙ୍କା ପକାଇଲି, ଗୋଟେ ଫ୍ରକ୍ ଆଣିକି ତାକୁ ପିନ୍ଧେଇଦେଲି।
ହଁ,
ପିନ୍ଧେଇବାକୁ ଚାଲିଯାଆନ୍ତି, ଘର ଭିତରେ ହାତ ପୁରେଇକି ବଢେଇ ଦେଇକି, ନିଅ ତମେ ପିନ୍ଧ। ସେ ତ ଫଟକିନା ଆସି ଧରି ପକାଏ ହାତ, ଆଉ ତା ହାତରେ ବାଜିବୁ ତା ବେଜାଗରେ ବାଜିବ।
ଆଉ କି ସୁନ୍ଦର ଟାଇଟଲ, ବେଜାଗାରେ ଆଜି ବାଜିଲା ହାତ। ବଢିଆ। ତା ମାନେ ଶୁଖୁଆ ପୋଡ଼ାରୁ ତମର ପ୍ରେମ ଆରମ୍ଭ ହେଇଛି।
ତେଣୁ
ଭାଉଜ, କିସ କୁହ? ମଉସା ତ କହିସାରିଲେ, ତମେ ଯଦି କିଛି ଅଛି କହିବ କୁହ।
ତାପରେ 70 ଟଙ୍କା ଡ୍ରେସଟା ତାକୁ ହାଇଲାଇଟ ଦେଖାଯାଉଥାଏ, କଣ ସେ ଦେଖାଯାଉଥାଏ।
ଅନେକ ଗଜା ତ ଉପରେ ଠିଆ ଚଢିଯିବାକୁ ମୋର ଇଚ୍ଛା ହଉଛି। ବାଡ଼ି ପଇସା ମୋ ରକ୍ତ ଗରମ କରନା। ଏ ବାଡ଼ି ପଇସା 70 ଟଙ୍କିଆ ଫ୍ରକ ଦେଇକିରି 70 କୋଟି ଟଙ୍କାର କଥା ମନେ ପକା ରାମଲୀଳା କରିବ ଜାଣିଛୁ ନା?
ଏ କେତେ ରଙ୍ଗ କାଢିଲାଣି ଆଉ।
ଜାଣିଛୁ ନା?
କୋଉଟା କହିଲୁ?
ଆଚ୍ଛା, ମୁଁ ଗୋଟେ କଥା ଦେଖୁଛି, ଏ ଶାଢୀଟା କେତେ ଟଙ୍କାରେ ହେଇଥିବ କହିଲ?
ହଁ, ଏଇଟା ଅମ୍ବରର ଶାଢୀ ସେଣ୍ଟର ଭଳିଆ ଦେଖାଯାଉଛି। ଏଇଟା 1200-1300 ଟଙ୍କା ହେଇଥିବ।
ତ ବୋପା ଝିଅ କେବେ 1200-1300 ଟଙ୍କିଆ ଶାଢୀ ଦେଖିଦେଲ? ଜାଣିଛୁ ନା? ଏ ଶାଢୀଟା କେତେ ଦାମ ଜାଣିଛ?
କେତେ?
7000।
7000?
ହଁ, କିଏ ଦେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନା, କିସ ହେଇଛି କହିଲେ ମଉସା, ଭାଉଜ କହିଲା ଶାଢ଼ୀ ଗୋଟେ ଆଣିକି ଦବ। ମୁଁ ବି ବୋନସ୍ ପାଇଥିଲି। ମୁଁ ଦେଖିଲି ଶାଢ଼ୀଟା ଭଲ ମାନିବ, ସେ ନେଇକି ଭାଉଜକୁ ଆଣି ଦେଇଥିଲେ। ଭାଉଜ ତାକୁ ବାକ୍ସ ତଳେ ରଖିଦେଇଥିଲା ବୋଧେ, ଟିକେ ଅବସ୍ଥା ଢିଲା ହେଇଯାଇଛି ତାର, ସେଇଥିପାଇଁ ମୁଁ ଆଣିକି ଦେଇଦେଲି। କିନ୍ତୁ ତମ ଅଲଗା ଅର୍ଥରେ ନବନି। ମୁଁ ଭାଉଜକୁ ଶାଢ଼ୀ ଦେଇଛି, ତମ ଅଲଗା ଅର୍ଥରେ ନବନି।
ଜାଣିଛ ନା?
ପୁଣି କଣ?
ଘରେ ଯୋଉ ଟିଭି ଲଗା ହେଇଛି, ସେଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ଶାଢୀ।
ସେ ଆକ୍ଚୁଆଲି ଭାଉଜ କହିଲେ ଟିଭି ଦେଖିବା ପାଇଁ ହଇରାଣ ହଉଛି, ଗୋଟେ ଲଗେଇ ଦିଅ। ମୁଁ ସେଠୁ ଟିଭିଟା ଲଗେଇଦେଲି।
ହଁ, ତମେ ଟିଭି ଲଗେଇଦେଲ, କିନ୍ତୁ
ହଁ, ମୁଁ ଲଗେଇଦେଲି।
ଜାଣିଛ ନା? ଘରେ ଯୋଉ ଏସି ଲଗା ହେଇଛି, ସେଟା କିଏ ଲଗେଇଛି ଜାଣିଛ ନା?
ହଁ, ସେଇଟା କିଏ?
ଏଇ ଗୋଷ୍ଠୀ ଶାଢୀ।
ଆଉ ଭାଉଜ କହିଲେ ଗରମ କରୁଛି, କେତେ ନାଇଟଟା ପିନ୍ଧିକି ରହିମି, ତମେ ଆସିଲେ ଟିକେ ସଜପଟା ବି ହେଇପାରୁନି, ଆଉ ତମେ ଟିକେ ଲଗେଇ ଦିଅ ଏସିଟା। ମୁଁ ଲଗେଇଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନା ନା, ତୁ ତ ସବୁ ଲଗେଇ ସାରିଲୁଣି, ମୁଁ ଅଲଗା ଅର୍ଥରେ କାହିଁକି?
କିନ୍ତୁ ଆଉ ଗୋଟେ ଜିନିଷ ମୋର ଲାଗିପାରିନି ଏପର୍ଯ୍ୟନ୍ତ ମୋ କୋଳ ପୂରଣ ହେଲାନି।
ନା, ସେଇଟା ମୁଁ ପୂରଣ କରୁଛି। ଉଝେଇ ଘରେ ବାବୁ ହନା, ତୋ କଦଳୀ ବାଗିଆ ଭଦ୍ରଲୋକି ସେତିକି ଥାଉ। ମୋ ଘରେ ତୁ କାଇଁ ମାମୁଁ କରିବୁ? ମୋ ଘରେ କାମଟା
ତମେ ଯଦି ଅଲଗା ଅର୍ଥରେ ନବ, ମୁଁ ଆଉ କେମିତି କଣ?
ନା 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 ନା, ମୁଁ ବା ରାମଦେବ ବାବାଙ୍କ ଦେଇ ଯାଇଥିଲି। ଏ ଯୋଉଟା ଭାବୁଛି ମୋର ଦୁର୍ବଳ, ରାମଦେବ ବାବାଙ୍କ ଯାଉଥିଲି, ଶକ୍ତିବର୍ଦ୍ଧକ ବ୍ରହ୍ମ ଶକ୍ତି ଖାଇକି ପୁରା ମୋ ଆସିଗଲାଣି।
ରାମଦେବ ବାବା କତିରୁ ଯୋଉ ଔଷଧ ଆଣିଛି ସେଟା କିଛି କାମ ଦବନି।
କାହିଁକି? ମୋ ସାମର୍ଥ୍ୟ
ରାମଦେବ ବାବାର ଯଦି ଔଷଧ କାମ ଦଉଥାନ୍ତା, ସିଏ କାହିଁକି ବାବା ଯାଇକି ବୁଲୁଛି? ସିଏ ତ ତାର ଖେଳା ମେଳା କରିଥାନ୍ତା। ଏଟା ବେକାରିଆ କଥା। ଭାଉଜ, ମିଟିଂ ଟାଇମ୍ ହେଲାଣି, ତମେ ଚାଲନି, ୟାଙ୍କ ସାଙ୍ଗରେ ଗପିକି ମଉସା ସାଙ୍ଗରେ ଲାଭ କିଛି ନାହିଁ।
ମଉସା।
କଣ? ତାହେଲେ କିନ୍ତୁ ସ୍ୱାମୀକି ବି ମଉସା ଡାକିବୁ?
ଆଉ ତମେ ମଉସା ଭଳିଆ ଦେଖାଯାଉଛ ଆଉ ପାଟିରେ ପଶିଗଲା। ଯା, ଘର କାମ କରିଅଛ, ମୋର ମିଟିଂ ଆଟେଣ୍ଡ ଅଛି, ମୁଁ ଯାଉଛି ସାର୍।
ରୁହ, ରୁହ, ରୁହ। ତମେ ବା ଏବେ ମିଟିଂ କରିଥ, ଏ ମାସକ ତଳେ କରିଥିଲେ, ପୁଣି 15 ଦିନ ତଳେ କରିଥିଲ।
ହଁ? ତମେ କଥାଟା ବୁଝିପାରୁନ। ଯେତେ ମିଟିଂ ହବ ସେତେ ତମର ଡେଭଲପ ହବ। ବିଶ୍ୱାସ କର, ଏବେ ବର୍ତ୍ତମାନ ସିଜିନଟା ଚାଲିଛି ନା, ବାଟ ଘାଟ ଯୋଉଠି ପାରି ସେଇଠି ମିଟିଂ ହବ। ଏବେ ସିଜିନଟା ଚାଲିନି, ତମେ ଦେଖିପାରୁନ ବୋଧେ। ଯୋଉଠି ଦେଖିବ ଅନେଇ ଦେବୁ ମିଟିଂ ଚାଲିଥିବ। ଏଇଟା ଯେତେ ମିଟିଂ ହବ ତମର ସେତେ ଡେଭଲପ ହବ। କହିକିରି ଛେନାପୋଡ଼ ଖାଇବ, କ୍ଷୀର ଖାଇବ, କ୍ଷୀର।
ବାଇ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ହୋଇବ ମଥା, ଖାଲି ଖାଲି ଦେହ ହୋଇବ ବଥା। ଏ ଶଳା,